ପଚାରୁନ କଣ ହଉଛି?
ଆଉ କାନ୍ଦୁଛୁ? ଆଉ ଗୋଲଗୋଲା ମାଛ ଭାଜି ଯା।
Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ମୁଁ କ୍ଷୀର ଦେଇକି କୁଆଡ଼େ ବାହାରି ପାରିଲିନି। ଆଜି ହେଲା ସଂକ୍ରାନ୍ତି, ମୁଁ ଚାଲିଲି ମନ୍ଦିର। ଆମେ ସବୁ ଚାଲିଲୁ ମନ୍ଦିର। ସେଇ ଏମାନେ ବି ସବୁ ବାହାରି ପଡ଼ିଛନ୍ତି।
ସେପଟେ ହାଇ କରିଦେ।
ଆଉ ସେଠି ଆମର ଏଇ ବଡି ଶୁଖିଛି ଦେଖନ୍ତୁ। ହାଇ କରିଦେ, ହାଇ କରିଦେ ଡୁଡୁ।
ହାଇ କରିଦେ, ଫୋନ ନବ, ହାଇ କରିଦେ।
ସେ ଛାଡ଼ିଦିଅ ତାକୁ, ଦେଇଦେଲେ ଦେଇଦେଲେ ସେ
ପଇସା ଅଛି।
ପଇସା ଅଛି ବୋଲି ସେ ଖୋଲୁଛି।
ଆ ଚାଲୁ ନା ତୁ।
ଆଉ ସେଠି ଆମର ଘଷି ଶୁଖା ଚାଲିଛି ବୋଉଙ୍କର। ଆଉ କେମିତି ବିଲ ରାସ୍ତାରେ ସବୁ ଚାଲିଛନ୍ତି ହେଇ।
ଚାଲ। ଧନ ଧନ ଖୁଡ଼ି ପାଖରେ କାଖ ହେଇଛି ନା। ଆମେ ଚାଲିଛୁ ମନ୍ଦିର। ମନ୍ଦିର ଧନ କୁଆଡ଼େ ଯାଉଛୁ? ଧନ କହିଦେଲୁ।
ମନ୍ଦିର।
କହିଦେ କୁଆଡ଼େ ଯାଉ ଧନ, କୁଆଡ଼େ ଯାଉଛୁ? ଆମେ ଚାଲିବୁ ଚାଲି ଚାଲିକି ମନ୍ଦିର। ଆଉ ସବୁ ପଛରେ ଆସୁଛନ୍ତି। ଆସିକି ପହଞ୍ଚିଗଲେ ମନ୍ଦିର। ମନ୍ଦିର ଆଗରେ ଅଛି। ଖୁଡ଼ି, ଏଇ ଗାଡ଼ିଆରୁ ଠାକୁର ବାହାରିଥିଲେ ନା?
ହାପ ବା ସେ ଦେଖୁଛି କେଇଟା ହାପ ହାପ।
ଗାଡ଼ିଆରୁ ବାହାରିଥିଲେ ବା, ଗାଡ଼ିଆରୁ ବାହାରିଥିଲେ ନା ଖୋଳା ହେଇକି? ଗାଡ଼ିଆରୁ ବାହାରିଥିଲେ ବା ଖୋଳା ହେଇକି।
ହାପ ନାହିଁ, ଖାଲି ଗଛ ନିମ ଗଛ।
ଧନ, ତତେ ଆସିକି କେମିତି ଲାଗୁଛି ମନ୍ଦିର? ଭଲ ଲାଗୁଛି? ଭଲ ଲାଗୁଛି।
ସେ ହାପ ବା ଦେଖିଛି।
ହଉ ହଉ।
ହାପ ଦେଖା। ଓଇ ଗୋଡ଼ ଯାଏନି କି?
ଯା ତ ମାମା ପାଖରୁ ମୋବାଇଲଟା ଛଡେଇକି ନେଇ ଆସିବୁ। ଟିକେ ତାକୁ କାଖେଇକି ବୁଲେଇ ଦେଇକି ତାକୁ କହେ। ଏଇ ଯା, ବାପାର ଟ୍ରେନିଂ ଜୋର ପାଉଛୁ। ଯା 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 ଯା, ଟିକେ ଝିଅକୁ କାଖେଇକି ଗେଲ କରିଦେଲେ, ତାକୁ ଶିଖେଇ ଦେଲେ, ଯା ତ ମା ପାଖରୁ ମୋବାଇଲ ନେଇ ଆସିବୁ ଚଢେଇ। ସିଏ ଚାଲି ଆସିବ, ଯାଇ ଦେ। କି ବୁଦ୍ଧି ଛୁଆଟାର। ଆଉ ଏଠି ଆମର ଚାଲିଛି ଭେଣ୍ଡି ଭଜା।
ମୋବାଇଲ ଯିଏ ନଦବ ଦି ପାହାର ଦବୁ। ମୋବାଇଲ ନଦେଲେ ଦି ପାହାର ଦବୁ।
ଇ ମା, ସେଟା କେତେ ବଡ ବାଡ଼ିଟା। ଏଇ ଏଇ,
ହଁ, ମୋବାଇଲ ଦେ।
କେତେ ବଡ ବାଡ଼ିଟା ସେ ଦେଖ। ଡୁଡୁ।
ମୋବାଇଲ ଦେ ନା ଦି ପାହାର ଦେବେ। ହଁ, ବାସ୍।
ଦେଖିଲ।
ଆଉ ଗୋଟେ ଧନ, ଆଉ ଗୋଟେ। ମୁଁ ମୋବାଇଲ ଆଣ, ନହେଲେ ଦି ପାହାର ଦେବି। କହ, ମୋବାଇଲ ଦେ ଦେ ଦେ, ମୋବାଇଲ ଦେ।
ତମେ ଛୋଟ ଛୋଟ ଦେଖିଲ, କେତେ ଜୋରରେ ପିଟୁଛି ଦେଖିଲ। ଧର ଧର ନା, କେତେ ଜୋର ବାଡଉଛି।
କାଇଁ, ମୋର କଣ ଦରକାର ଧରିବା?
ଉଠେଇକି ତାକୁ ସେକି ନେଇଯିବି, ତମେ ସାଇଡ ହେଇଯିବ।
ମୋବାଇଲ ଧନ, ମୋବାଇଲ।
ଧନ, ବାଡ଼ାନା ବାଡ଼ାନା।
ଦେଲବେ ଦେଲବେ, ଠକିନା ଗୋଟେ ଦେବି, ଦେଖିବି ଧରିକି।
ଦେ ଦେ, ବାଡ଼ି ଦେ। ଆମର ଆଉ ଗୋଟେ ଅଛି। ଧନୁ, ଆଉ ଗୋଟେ ଅଛି।
ବାଡ଼ି ଖେଳନା।
କଣ ହେଇଛି ଏଠି?
ଏଠି କଣ ହେଇଛି?
ସବୁବେଳେ ଖାଲି ଝଗଡ଼ା କରିବ।
ପଚାରୁନ କଣ ହଉଛି?
ଆଉ କାନ୍ଦୁଛୁ? ଆଉ ଗୋଲଗୋଲା ମାଛ ଭାଜିଦେଲୁ ଯା। ନେ ନେ।
ମୁଁ ନେଇପାରିବିନି।
ଏତେ ମାଛ କଣ? କାଲି ତ ସଂକ୍ରାନ୍ତି।
ମୁଁ ସବୁ ଯାକ ଖାଇଦେବି, ଭାଜିଦେ। ଏଇଟାରେ ଦି ପାହାର ଖାଇଲେ।
ଏଇ ଦେଖ, କେତେ ମୋଟା ମୋଟା ବାଡ଼ି ଦଉଛନ୍ତି ଓ ମା।
ଦି ପାହାର ଖାଇଲେ ମୋଟା। ମୋବାଇଲ ଦେ। ମୋବାଇଲ ଦେ, ମୋବାଇଲ ଦେ।
ସେ କେତେ ଜୋର ବାଡଉଛି ଜାଣିଛ?
ଜୁଆ ମାଛ ମୁଁ କଣ କରିବି? ଦେଖ ଶୁଣ, ଧନ ଶୁଣ।
କାଟିବ।
ଦେଖ ଶୁଣ।
ଆମେ ହେଲା ଯୋଉ ବହୁତ ଦିନ ହେଲାନି ଆମର ସମ୍ପର୍କ ଟିକେ କଟି ଯାଇଥିଲା। ଆମର କେତେ ଦିନ ହେଲାନି କଥାବାର୍ତ୍ତା ନଥିଲା କୁହ?
15 ଦିନ ଖଣ୍ଡେ ଲାଗି।
15 ଦିନ ଅଧିକ ହବନି? ଅଧିକ ହେଲାନି। ଏପଟକୁ ଅନେଇକି କୁହ, ଏପଟକୁ ଅନେଇକି କୁହ। ଆଉ ଆମର ହେଲା କଥାବାର୍ତ୍ତା ନଥିଲା ହେଲା, ଆଖିରେ ହେଲା ଛଳ ଛଳ ଲୁହ ଚାଲି ଆସିଲାନି। ମୋ ସହିତ ହେଲା
ଜାଣିଛନ୍ତି କି ଗୋଟେ ହାତରେ କେବେ ତାଳି ବାଜେନି।
ମୋ ସହିତ ହେଲା ମାସେ ହେଲାନି ଏମିତି ଝଗଡ଼ା ଲାଗିକି ହେଲା, ଆଉ ମତେ କହିଲେ ହାଣିଦେବେ ବୋଲି, ମୁଁ ଆଉ କଥା ହେଲିନି ସେତେ। ଆଉ ଦେଖ, ସେ କହୁ କହୁ ଆଖିରେ ହେଲା ଛଳ ଛଳ ଲୁହ ଚାଲି ଆସିଲାନି ହେଲା, ଆଉ ଆଖି ଠଳ ଠଳ
ମୋବାଇଲ ଲାଇଟ୍ ପଡିକି ମୋବାଇଲଟା ଦେଖାଯାଉଛି।
ଆଉ ଏମିତି ହେଲା, ଯୋଉମାନେ ସବୁ ପଚାରୁଥିଲ କାଇଁ ଯୋଉ ତମ ନଣନ୍ଦ କାଇଁ ଭିଡ଼ିଓରେ ଆଣୁନ, ଆମର ହେଲା ସମ୍ପର୍କ ଟିକେ କଟି ଯାଇଥିଲା, ସେଇଥିପାଇଁ ଆମେ ଭିଡ଼ିଓ ସାଙ୍ଗରେ କରୁନଥିଲୁ। ଆଉ ମୁଁ ରାଗିକି ତାକୁ ବ୍ଲକ୍ କରିଦେଇଛି, ସେଇଥିପାଇଁ ହେଲା ଆମର ଭିଡ଼ିଓ ଆସୁନଥିଲା। ହେଲା, ମୁଁ ଆଉ ଦେଖିକି ଭିଡ଼ିଓ ଚିଡ଼ିବା ପାଇଁ ବି ଚାହୁଁନଥିଲି, ସେଥିପାଇଁ ମୁଁ ରାଗିକି ସିଧା ବ୍ଲକ୍ କରିଦେଲି। ମୁଁ ଯା ଦେଖିବି ତ ଗଲା, ଆଉ ଦେଖିଲେ ସିନା କିଛି କହିବି କି ମତେ ରାଗ ଲାଗିବ, ସିଧା ଦେଖିବିନି, ସରିଗଲା କଥା।
ହେଲା, ଆଉ ଏମିତି ହେଲା ଆମର ସମ୍ପର୍କ ହେଲା କଟି ଯାଇଥିଲା। ଆଜି ହେଲା ମୋ ସହିତ ଫାଇନାଲି କଥା ହେଲେ ଆଉ ହେଲା ସେଇଠୁ ହେଇ
ସେଇଠୁ ପୁଣି କାଲି ଝଗଡ଼ା।
ଆଉ ଏମିତି ହେଲା ମୋ ସହିତ ସବୁବେଳେ ଝଗଡ଼ା ଲାଗିବ। ଆଉ ସେ ସିଏ ଯୋଉଦିନ ବାହା ସେଇଠୁ ସିଏ ଯୋଉଦିନ ବାହା ହେବେ, ମୁଁ ସେଇଦିନ ଆମ ଘରକୁ, ତାର ମାସେ ପୂର୍ବରୁ ଠିକ ଆମ ଘରକୁ ପଳେଇବି ହେଲା।
ସେଇଠୁ କାଲି ଝଗଡ଼ା ଲାଗିବ।
ଆଉ ଆଉ ସିଏ ସେତେବେଳେ ଯେତେବେଳେ କାନ୍ଦିବେନି, ସେତେବେଳେ ଆଉ କେହି ପାଖରେ ନଥିବେ, କାନ୍ଦିବେ କାହା ପାଖରେ?
ଆଜି ଠାରୁ ପଳେଇ ଯାଉନା। କହୁଥିବ ବା।
ଏ ବୋଉ ସେତେବେଳେ, ବୋଉ ଆଉ କାମ କରିବେ ନା, ତମକୁ ଧରି ଆଉନିବେ। ମାନେ ସେତେବେଳେ ବହୁତ ସାରା କାମ, ଏଇ ବନ୍ଧୁ ବର୍ଗ ଇଏ ସିଏ ସେତିକି ସେଇ ଟାଇମରେ ସେ ବୁଝିପାରିବେ। ସେଇ ମୁଁ ମାସେ ପୁରା ହଇରାଣ କରିଦେବି, ମୁଁ ପଳେଇଯିବି ଆମ ଘରକୁ ସେଇ ଟାଇମରେ।
ଏବେ ପଳେଇ ଯାଉନା।
ମୁଁ ସେଇ ଟାଇମରେ ପଳେଇଯିବି ଆଉ ସିଏ ଆଉ ସେ ମୁଁ ଦେଖିବି ସିଏ କେ କଣ କରିବେ ହେଲା।
ଏବେ ଠାରୁ ପଳେଇ ଯାଉନା।
ମୁଁ ସେଇ ଟାଇମରେ ଆପଣ ମାନେ
ପଡେ ଧାର ଆଣେ, ଗାଡି ଖର୍ଚ୍ଚ ଦେଇ ପଳାଅ।
ମୁଁ ପଳେଇଯିବି। ଏଇଠି ଆମ ଠାକୁର ପାଖରେ କେହି ବସୁନାହାନ୍ତି, ମୁଁ ବସିଯିବି ମାସେ, ମତେ ଦେଇଦେବେନି, ମୁଁ ପଳେଇଯିବି। ଆଉ ଏମିତି ଆମ ଯୋଉ ନାରାୟଣ ପାଖରେ ଯୋଉ ସେଠି କେହି ଭିକାରୀ ନାହାନ୍ତି, ମୁଁ ପଳେଇଯିବି ସେଠିକି। ଠିକ ନା ନାଇଁ?
ଭାଇ ଗୋଟେ ସିଲଭର ଥାଳି ଆଣିବ ତ। ନାରାୟଣ ପାଖରେ କେହି ଭିକାରୀ ନାହାନ୍ତି ଯେ ଯିଏ ବସି ଭିକ ମାଗି ତା ବାପ ଘରକୁ ଯିବେ।
ମୁଁ ତମମାନଙ୍କୁ କାହିଁ ପଇସା ମାଗି? ଠିକ, ମୁଁ ପଳେଇଯିବି। ଏଇ ଭାଇ ଭଉଣୀଙ୍କର ମୁଁ ହେଲା ବହୁତ ଅସୁବିଧା କରେ, ବହୁତ ଏଇ ଦି ଜଣଙ୍କର ହେଲା। ଆଉ ବୋଉର ମୋର ଯେତେ ଯାହା ହେଲେ ବି ବୋଉ ହେଲା ମାନେ ମୋ ବିନା ରହିପାରନ୍ତିନି କି ମୁଁ ତାଙ୍କ ବିନା ରହିପାରେ। ମାନେ ଆମର ଯାହା ହେଲେ ବି ଆମେ 2 ଦିନରୁ, ଗୋଟାଏ ଦିନରୁ 2 ଦିନ ଭିତରେ, ମାନେ ଗୋଟାଏ ଦିନ ନୁହଁ, ଆମେ ସେମିତି ମୁହଁ ଫୁଲା ଫୁଲି ହଉଥିବୁ, ଠୁକୁରୁ ଠୁକୁରୁ ଲାଗୁଥିବୁ, ପୁଣି କଥା ହଉଥିବୁ, ଆମର ସେମିତି କିଛି ହୁଏନି। କିନ୍ତୁ ଏଇ ଭାଇ ଭଉଣୀଙ୍କର ପ୍ରବଳ ମାନେ ଅସୁବିଧା ହୁଏ ମୋ ଦେଇକି।
ତାମାନେ ବୋଉର ତମ ଭିତରେ ଯୋଉ ଜମା ଭଲ ପାଇବା ନାହିଁ।
ନାଇଁ, ଭଲ ପାଇବା ଜୋର। ବୋଉ ଯେତେବେଳେ ବି ଇଏ କୁହନ୍ତି ଯେ ଯୋଉ ମୁଁ ତାକୁ କାଢିଦେବି ବୋଲି, ବୋଉ କହିବେ ନାଇଁ ନାଇଁ, କାଢା କୁଢି କିଛି ନାହିଁ।
କାଢି ଦେବି ମାନେ?
ମାନେ ଯେତେବେଳେ ଇଏ କୁହନ୍ତି ତୋତେ ଘରୁ ବାହାର କରିଦେବି ମୁଁ, ଆଉ ଗୋଟେ ଆଣିବି ବୋଲି, ସେତିକି ବେଳେ ହେଲା। ଏ ଭାଇ ଭଉଣୀଙ୍କର ଏମିତି କିଛି ଅସଲି ରୂପ ହେଲା। ଆଉ ଏମାନେ ସବୁବେଳେ ମୋ
ଯୋଉ ତମର କିଛି ଅସଲି ରୂପ ନାହିଁ?
ନା, ମୋର ହେଲା ଏଇ ଗୋଟାଏ।
ସବୁ ମାନେ ଖତରନାକ।
ହେଇ।
ଅସଲି ରୂପ କିଛି ରୂପ ନାହିଁ।
ଯୋଉ ମତେ ହେଲା ଖୁଡି ବି ଆସିକି ପଚାରିଥିଲେ, ତମ ନଣନ୍ଦ ଭାଉଜଙ୍କର କଥାବାର୍ତ୍ତା ନାହିଁ? ମୁଁ କହିଲି ନାଇଁ।
କୋଉଠି ତ ପଚାରିଥିବ।
ମୁଁ କହିଲି ନାଇଁ, ଅଛି ତ ଏଇନା ହେଇ ମୁଁ ଛୁଆ ପା ଛାଡିକି ଆସିଲି ତାଙ୍କ ପାଖରେ। ମୁଁ କହିଲି ରଖିଥାଉ, ମୁଁ ଆସେ ବୋଲି। ଆଉ କଥାବାର୍ତ୍ତା ନାହିଁ କଣ ହେଲା?
ତତେ କୋଉଦିନ ଏକୁଟିଆ ପାଇଲେ ମୁଁ
ହଁ, ତମ
କୋଉଦିନ ଗୋଟେ ଏକୁଟିଆ ପାଇଲେ ବାସ୍ ସେଇଦିନ ଲାଷ୍ଟ ଦେବି। ଆ କହିକି ଏମିତି ଟାଣିଦେବି, ଗଲା ସଇଲା।
ମୁଁ ଟାଣି ହେଇଯିବି ଜାଣିଛ ନାଇଁ ନା?
ଟାଣି ହବା ଦରକାର ବା।
ଆଉ ଏମିତି କିଛି ଏମାନଙ୍କର ହେଲା ମାନେ ଷ୍ଟୋରି। ଏମାନେ ହେଲା ଏମିତି ମୋ ସହିତ ଲାଗୁଥାନ୍ତି। ଏମାନେ ଚାହାନ୍ତି ଯେତେ ଜଲ୍ଦି ମୁଁ ଏଠୁ ପଳାଇ, ସେମାନେ ନୂଆ ଇଏ ଗୋଟେ ସ୍ତ୍ରୀ ଆଣିବା, ସେ ସ୍ତ୍ରୀ ଯେମିତି ଆଗର ଭାଉଜ।
କଣ ସ୍ତ୍ରୀ କଣ, ତୋ ଭିଡିଓ ଯୋଉମାନେ ଦେଖୁଛନ୍ତି ହେଲା, ତାଙ୍କ ସ୍ୱାମୀ ମାନଙ୍କୁ ସବୁ ପଚାରିବୁ, ସେମାନେ ତାଙ୍କ ସ୍ତ୍ରୀ ଉପରେ କେତେ ଖୁସି ଅଛି।
ବହୁତ ଖୁସି ଥାନ୍ତି, କିନ୍ତୁ ତମେ ଗୋଟେ ମଣିଷ।
ଭାଇ, ତମେ ହଉଛ କଣ କହିଲୁ, ମୁଣ୍ଡ ବିନ୍ଧାର ମୁଖ୍ୟ କାରଣ ହଉଛ ତମେ ମାନେ।
ଆଉ ତମ ତ ଆଗରୁ ଜମା ମୁଣ୍ଡ ବିନ୍ଧା ହଉନଥାଏ।
ଆମର ଆଗରୁ କିଛି ନଥିଲା, ଟେନସନ ନଥିଲା।
ଟେନସନ, ମଣିଷ ଚେଞ୍ଜ ହେଇଯାନ୍ତି ବାହା ହେଲା ପରେ ସବୁତକ ମଣିଷ, କିନ୍ତୁ ତମେ ଯେମିତିକୁ ସେମିତି ରହିଗଲ, ତମ ଜୀବନ ଯାକ ଚେଞ୍ଜ ହବନି। ଆଉ ଏଠି ଆମର ଚାଲିଛି ଭେଣ୍ଡି ଭଜା, ଆମେ ଶାଶୁ ବୋହୂ।